ସକାଳୁ ସକାଳୁ ରାଜଧାନୀରେ ପଡ଼ିଗଲା ଭୟଙ୍କର ଚହଳ। ରାଜଧାନୀ ରାଜରାସ୍ତାରେ ନିଆଁ ଦେଖି ଭୟରେ ଧାଇଁବାକୁ ଲାଗିଲେ ଲୋକେ। ଜମିଗଲା ଗହଳି, ଗାଡ଼ି ମଟର ଅଟକି ଯାଉଥିଲା ଭୟଙ୍କର ନିଆଁ ଦେଖି। ଶୁଭୁଥିଲା ଚିତ୍କାର, ସମସ୍ତେ କହୁଥିଲେ ତୁରନ୍ତ ଅଗ୍ନିଶମ କର୍ମଚାରୀଙ୍କୁ ଖବର ଦିଅ। ଦେଖୁ ଦେଖୁ କେଇଟା ସମୟ ମଧ୍ୟରେ ଲୋକଙ୍କର ଭିଡ଼ କମିଗଲା। ଚାରିଆଡ଼େ ଚାଞ୍ଚଲ୍ୟ ଖେଳିଗଲା। ମଝି ରାସ୍ତାରେ ହୁତୁ ହୁତୁ ହୋଇ ଜଳୁଥିଲା ଏକ ଗାଡ଼ି, ଆଉ ଗାଡ଼ିରେ ଲାଗିଥିବା ଭୟଙ୍କର ନିଆଁ ଦେଖି ସମସ୍ତେ ହାଉଳି ଖାଉଥିଲେ। ତେବେ ଏପର୍ଯ୍ୟନ୍ତ ମଧ୍ୟ କ୍ଷୟକ୍ଷତି ନେଇ କୌଣସି ସୂଚନା ଆସିନଥିବା ବେଳେ ଗାଡ଼ିରେ କିନ୍ତୁ ଭୟଙ୍କର ଅଗ୍ନିକାଣ୍ଡ ହୋଇଥିବା ଦେଖିବାକୁ ମିଳିଛି। ମଝି ରାସ୍ତାରେ ଗାଡ଼ିରୁ ବାହାରୁଥିବା ନିଆଁ ଓ ଧୂଆଁରେ ସାରା ପରିବେଶ ଅନ୍ଧକାର ହୋଇଯାଇଥିଲା। ବାଟରେ ଯାଉଥିବା ବାଟୋଇମାନେ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ। ତେବେ ଅନେକ ସମୟ ଧରି ଗାଡ଼ି ଚଳିବା ପରେ ଗାଡ଼ିରୁ ନିଆଁ ଲିଭିଥିଲା। ତେବେ କେଉଁ କାରଣରୁ ଗାଡ଼ିରେ ଅଗ୍ନିକାଣ୍ଡ ଘଟିଥିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।